2023 ମସିହା ବ୍ୟାପାର କରୁଥିବା ବ୍ୟକ୍ତି ସଚୋଟପଣିଆ, ଇଣ୍ଟେଲିଜେଣ୍ଟ ଏବଂ ପ୍ରେରଣା ଦେଇ କାମ କରାଇବା ପାଇଁ ଚେଷ୍ଟା କରିଥାଏ। ଚାକିରି, ବୃତ୍ତି ଏବଂ କ୍ୟାରିୟରରେ ବଢ଼ାଇବା ପାଇଁ ଏହି ସମୟଟି ହେଉଛି ଭଲ ସଂକେତ। ପରିଶ୍ରମ କରି ଆଗକୁ ବଢ଼ିବାର ଅଛି। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଲଭ୍ ଲାଇଫ୍ କନ୍ୟା ରାଶିଙ୍କ ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ବର୍ଷର ଆରମ୍ଭ 20 ଏପ୍ରିଲ 2023 ପର୍ଯ୍ୟନ୍ତ ସପ୍ତମ ଭାଗରେ ଆରମ୍ଭ ହୋଇ ଗୁରୁ ହଂସଯୋଗ ବନାଉଛି। ଏହି କାରଣରୁ ଆପଣଙ୍କ ବ୍ୟାପାର ଏବଂ କାମଧନ୍ଦା ନୂଆ ବର୍ଷ 2023ରେ ନା ବେଶୀ ଭଲ ରହିବ, ନା ବେଶୀ ଖରାପ ରହିବ। 21 ଏପ୍ରିଲରୁ 29 ଅକ୍ଟୋବର ପର୍ଯ୍ୟନ୍ତ ଅଷ୍ଟମ ଭାଗରେ ଗୁରୁ ରାହୁର ଚଣ୍ଡାଳ ଦୋଷ ରହୁଛି। ଆପଣଙ୍କର ପଇସା ଇନକମ୍ ତ କରିବେ, କିନ୍ତୁ ଆପଣ ଦେଖେଇବା ନୀତି ଏବଂ ଫାଲତୁ ଖର୍ଚ୍ଚ ଆପଣଙ୍କୁ କ୍ଷତିରେ ପକାଇବ। 1 ଅକ୍ଟୋବରରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ବୁଧ ଚନ୍ଦ୍ରଯୋଗ ବନାଉଛି। ଏହା କାରଣରୁ ପାର୍ଟନରଙ୍କ ସହ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ତେବେ ଜ୍ୟୋତିଷଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ। କ୍ୟାରିୟର, 17 ଜାନୁଆରୀରେ ଶନି ଦଶମ ଭାଗରେ ନବମ ଏବଂ ପଞ୍ଚମରେ ରାଜଯୋଗ ବନାଉଛି। ଏହା କାରଣରୁ ଚାକିରି, କାମଧନ୍ଦା ଏବଂ ଜୀବନଯାପନ କରିବା ପାଇଁ ବହୁତ ଜରୁରୀ ଅଟେ। ଏହି 2023 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। 24 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଦଶମ ଭାଗରେ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ରହିବ। ଏହି ସମୟରେ ଚାକିରିରେ ପ୍ରମୋସନ ହେବାର ଚାନ୍ସ ରହିଛି। ଏହି ବର୍ଷରେ ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ଲାଇଫ୍, ବର୍ଷର ଆରମ୍ଭରେ 20 ଏପ୍ରିଲ 2023 ପର୍ଯ୍ୟନ୍ତ ସପ୍ତମ ଭାଗରେ ଗୁରୁ ହଂସଯୋଗ ବନାଉଛି। ଏହା ପ୍ରେମ ସମ୍ବନ୍ଧୀଙ୍କ ପାଇଁ ପରୀକ୍ଷାର ସମୟ ଅଟେ। ବହୁତ ଗମ୍ଭୀର ସହକାରେ କାମ କରିବାକୁ ପଡ଼ିଥାଏ। 18 ଅଗଷ୍ଟରୁ 3 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳର ଦୃଷ୍ଟି ସପ୍ତମ ଭାବରେ ପରିବାର ଏବଂ ସାଙ୍ଗଙ୍କ ପାଇଁ ବହୁତ ଭଲ ରହିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।